ଏବେ ବଲାଙ୍ଗୀରରେ ଚର୍ଚ୍ଚାରେ କିଣା କନିଆକୁ ବର ଭାଣ୍ଡିଆ। ସୁଦୂର ଉତ୍ତରପ୍ରଦେଶରୁ ଦୁଇ ଜଣ ଯୁବକ ଆସିଥିଲେ, ଝିଅ କିଣି ବାହା ହେବେ। ମଧ୍ୟସ୍ଥି ହୋଇଥିଲେ ଜଣେ ଦଲାଲ ଦୀପକ ମିଶ୍ର ଓ ତାଙ୍କ ସହଯୋଗୀ। ଝିଅ ଦେଖା ହେଲା, ଅଗ୍ରିମ ଟଙ୍କା ବି ଦିଆହେଲା, ହେଲେ ଟଙ୍କା ନେଇ ଫେରାର ଦଲାଲ। ଆଉ ଏବେ ଶିଶୁପାଳ ହୋଇ ଏଣେ ତେଣେ ବୁଲୁଛନ୍ତି ଉତ୍ତରପ୍ରଦେଶର ଦୁଇ ଜଣ ଯୁବକ। ବାରମ୍ବାର ଥାନାକୁ ଯାଉଛନ୍ତି, ନ୍ୟାୟ ପାଇଁ ପ୍ରାର୍ଥନା କରୁଛନ୍ତି। ହେଲେ ପୁରା ଘଟଣାରେ ଜଣେ ରହସ୍ୟମୟୀ ମହିଳାଙ୍କ ଭୂମିକା ଚର୍ଚ୍ଚାରେ ରହିଥିଲା। ଏବେ ସାମ୍ନାକୁ ଆସିଛନ୍ତି ରହସ୍ୟମୟୀ ମହିଳା। ପୁରା ଘଟଣାକୁ ଦେଖିଲେ ଡହ ଡହ ଜଣାପଡ଼ୁଛି କେମିତି ଭୂତାଇ ନିରୀହ ଯୁବତୀମାନଙ୍କୁ ଚାଲାଣ କରାଯାଉଛି। ଅନ୍ୟପଟରେ ର୍ୟାକେଟ୍ର ସକ୍ରିୟ ଭୂମିକା ହେଉଛି, ର୍ୟାକେଟ୍ର ପୁରା ମୁଖ୍ୟ କାମ ହେଉଛି ଯେ ମହିଳାମାନଙ୍କ ସହଯୋଗ ନେଇ ବାହାରୁ ଯୁବକମାନଙ୍କୁ ଡେକି ଝିଅ ଦେଖାଇ ଟଙ୍କା ହରିଲୁଟ୍ ହେଉଛି। ହେଲେ ପୁରା ଘଟଣାର ବ୍ଲୁପ୍ରିଣ୍ଟ ଏବେ ପୋଲିସ ହାତରେ, କିନ୍ତୁ ଧରା ପଡ଼ିନି ଅଭିଯୁକ୍ତ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ, କିଣା କନିଆକୁ ବର ଭାଣ୍ଡିଆ, ସଢ଼ୁ ସୈତାନ।
ଆଜ୍ଞା, ଦୀପକ ମିଶ୍ର ବୋଲି ଗୋଟେ ପିଲା ମତେ ଭଉଣୀ ବୋଲସି ଆର୍ ମୋର୍ ବହେନକେ ଦେଖାମା ବୋଲେ ଆଜ୍ଞା, ଆର୍ ସେନ ଫସେଇ ଦେଇଛେ।
କାଁ କଲା ସେ?
ସେ ଆଜ୍ଞା ମୋର୍ ବହେନକେ ଦେଖାମା ବୋଲା ଦେଖିକରି ସେ ଲୋକମାନଙ୍କ 2 ଲାଖ ଟଙ୍କା ନେଇକରି ମୋର୍ ବନିକେ ଇ ଜାଗାରେ ଫଟୋ ଦେଇକରି ଭାଇରାଲ କରିଦେଲେ ନ।
ଶୁଣିଲେ ତ ଦଲାଲ ଦୀପକ ମିଶ୍ରର କାରନାମା। ଏ ମହିଳାଙ୍କ ପାଖରୁ ନୀଳ କପଡ଼ା ଘୋଡ଼ା ହୋଇଥିବା ଏ ମହିଳାଙ୍କୁ ଦେଖନ୍ତୁ, ଇଏ ହେଉଛି ଦୀପକ ମିଶ୍ରର ସହଯୋଗୀ। ଦୀପକ ମିଶ୍ରକୁ ସହାୟତା କରିଥିଲେ ଏବଂ ଦୀପକ ମିଶ୍ର କହିବା ଅନୁଯାୟୀ ନିଜ ଭଉଣୀକୁ କନିଆ ଦେଖାଇବା ପାଇଁ ଲଲିତ ନଗର ଏକ ଘରକୁ ଆଣିଥିଲେ। ବାସ୍, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଘରେ ପହଞ୍ଚିଥିଲେ ଉତ୍ତରପ୍ରଦେଶର ଦୁଇ ଯୁବକ। ତାପରେ ଖିଆପିଆ ହୋଇଥିଲା, କନିଆ ଦେଖା ହୋଇଥିଲା। ହେଲେ ଏ ଘର ବି ଥିଲା ତୃତୀୟ ଜଣଙ୍କର। ଏ ଘରର ଏ ଯେଉଁ ଧଳା ଓଢ଼ଣୀ ଘୋଡ଼ା ହେଇଥିବା ଏ ମହିଳାଙ୍କୁ ଦେଖନ୍ତୁ, ଆଙ୍କୁ ମଧ୍ୟ ସେଟିଂ କରାଯାଇଥିଲା ଯେ ତାଙ୍କ ଘରେ କନିଆ ଦେଖାହେବ। ପୁରା କନିଆ ଦେଖା ହେଲା, ତାପରେ ସବୁକିଛି ଖିଆପିଆ ହେଲା, ଟଙ୍କା ପଇସାର ମୂଲଚାଲ ବି ହେଲା। ଅଗ୍ରିମ ଭାବରେ ଉତ୍ତରପ୍ରଦେଶର ଦୁଇ ଯୁବକଙ୍କଠାରୁ ଦୀପକ ମିଶ୍ର ଏବଂ ତାଙ୍କ ସଢ଼ୁ 70,000 ଟଙ୍କା ନେଲେ ଏବଂ ଏ ଯେଉଁ ନୀଳ ଓଢ଼ଣୀ ଘୋଡ଼ା ହେଇଥିବା ଏ ମହିଳା ଜଣକ ନିଜ ଭଉଣୀକୁ ଆଣିଥିବାରୁ ସ୍କୁଟିରେ ଆଣିଛନ୍ତି, ମିଠା ଖର୍ଚ୍ଚ ହେଇଛି, ଏ ଖର୍ଚ୍ଚ ବାବଦକୁ ଇଏ 1000 ଟଙ୍କା ମଧ୍ୟ ତାଙ୍କ ପାଖରୁ ନେଇଥିଲେ। ହେଲେ ଅଗ୍ରିମ ଟଙ୍କା ନେଇ ଫେରାର ମାରିଲେ ଦଲାଲ ଦୀପକ ମିଶ୍ର। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ମୋବାଇଲରେ ଝିଅର ଫଟୋ ଉଠାଇ ସେ ଫଟୋକୁ ଦେଖାଇଥାନ୍ତି ଏବଂ ସେ ଫଟୋ ଏବେ ଭାଇରାଲ। ତେଣୁ ଏମାନେ ମଧ୍ୟ ଏ ଦୁଇ ଜଣ ମହିଳା ଯେଉଁମାନେ ଦୀପକ ମିଶ୍ରକୁ ସହଯୋଗ କରିଥିଲେ, ଜଣେ ନିଜ ଭଉଣୀକୁ ଆଣିକି ଦେଖାଇଥିଲେ, ଆଉ ଜଣେ ନିଜ ଘର ଦେଇଥିଲେ, ଏମାନେ ମଧ୍ୟ ଟାଉନ ଥାନାରେ ଅଭିଯୋଗ କରିଛନ୍ତି।
ଦୀପକ କହିଲା ଇନର ଚାକିରିଆ ପିଲାମାନେ ତୋର ବନିକେ ଦେଖାମା ବେଲା ଆମର ଘର ବାଲା ଅବଜେକ୍ସନ କରସି, ପିଲାମାନେ ଆସିଲେ ବୋଲି ଗୋଟେ ଅନ୍ୟ ଘରେ ନେଇକରି ଦେଖାଲି। ଦେଖେଇ ସାରିଲା ପରେ ଫଟୋଟେ ଘିଚିଲି ଆର୍ ସେ ଫଟୋକେ ନେଇକରି ସବୁ ଏଇଟା କରିଦେଇଛନ୍, ଭାଇରାଲ କରିଦେଇଛନ୍। ଆମେ ସମସ୍ତେ ଘର ଫ୍ୟାମିଲି କାନ୍ଦୁଛୁ, ଭଲ ନି ଲାଗବାର ଆମକୁ। ପିଲାମାନେ ହିନ୍ଦୀ କଥା ଯେନ୍ତା କହିଲେ ମୁଇଁ ସେ ଜାଗାରେ ନାଇଁ, ଆମେ ହିନ୍ଦୀ ବାଲେକୁ ଆମେ ଏମପି ବାଲେକୁ ଆମେ ମୋର ମା ବାପା ଅବଜେକ୍ସନ କରିବେ, ମନା କରିବେ ବୋଲିକରି ମୁଇଁ ସେ ଜାଗାରେ ମୋର ଏତେ ଟଙ୍କା କାହିଁଲେ ଖର୍ଚ୍ଚ କଲ, ମୋର ବନିକେ ମୁଇଁ ସ୍କୁଟିରେ ନେଇଗଲି, ମୋର ତେଲ ଭରା ଖର୍ଚ୍ଚ ମୋର ମିଠା ଖର୍ଚ୍ଚ 1000 ଟଙ୍କା ଦିଅ ବୋଲି ମୁଇଁ କହିଲି। ହଁ, ବାହାନା କର, ଏଇଟା 2 ଲାଖ ଟଙ୍କା ମିଲବା, ତୁ ଚୁପ୍ ରହ ଆର୍ ଆମେ ଫ୍ରଡ୍ ବିହା କରିଦେମା ନେଇକରି ହରିଶଙ୍କରକେ ବର୍ଣ୍ଣମାଲା ଉଲାଉଲି ବୋଇଲେ, ଆଉ ତାପରେ ଲାଖେ ଲାଖେ ଟଙ୍କା ଭାଗ କରିବା ବୋଲେ ଦୀପକ ମିଶ୍ର ମୁଇଁ ଯାହାକେ ଦାଦା ବୋଲୁଥିଲି ସେ ଲୋକଟା କହିଲା ନାଇଁ ଏନ୍ତା ନାଇଁ କରି। ତାପରେ ବାର ବାର ମତେ କଲ୍ କଲେ ଅନ୍ୟ ଟୁକେଲ ଆରେଞ୍ଜ କର ବୋଲିକରି। ଦୀପକ ହିଁ ସବୁ କାରନାମା କରୁছে ଆଜ୍ଞା, ଦୀପକ କେ ଧରୁନ ଆଜ୍ଞା, ମୁଇଁ ଦୀପକ କେ ସାମନାରେ କହିମି ଏସବୁ କଥା।
ଦୀପକ ବୋଇଲା ସେମାନଙ୍କୁ ଆମର ରାଜ୍ୟର ପିଲା ବୋଲିକରି ଡାକିକରି ଦେଖାଲା, ଆଉ ଅଲଗା ରାଜ୍ୟର ପିଲା ସେମାନଙ୍କୁ ଫଲ୍ସ କରିକି ଦେଖାଲା ବେଲେ ସେ ଉପରେ ନାଇଁ ବୋଲିକରି ଝଗଡ଼ା କଲେ, ସେନୁ ସାଡ଼କେ ପଲେଇଗଲା ଆଉ ସେମାନଙ୍କନୁ ପଇସା ପତ୍ର ଖାଇକରି ଲୁକିଛେ ଏ ଘଡ଼ିକା।
କାହା କାହା ଠକିଦେଲା ଦୀପକ? ଏଇଟା ୟୁପି ବାଲାକେ ବି ଠକଲା?
ହଁ, ସମସ୍ତଙ୍କୁ ଠକିছে, ଆମକୁ ବି ଠକଲା, ୟୁପି ବାଲାକୁ ଠକଲା, ଆଉ ସେ ଝିଅ ଘରକୁ ବି ଠକିଛି। ହଁ, ହେବାର କଥା, ଦୀପକ କେ ତ ପୁରା ଫାଶୀ ତକ ନେଇଯାଉ ମୁଇଁ କହୁଛେ। ହଁ,
ଲେଡିଜ ମାନଙ୍କର ଜୀବନ ଉପରେ
ହଁ, ଖେଲ ଖେଲି କରି ଗଲା। ଯେହେତୁ ସେ ପଇସା ନି ଖାଇ କେନ୍ ହାଡୁ ସେ ଲୁକିଛେ, କାଁ କାରଣ ଲାଗି ଲୁକିଛେ ସେ? ଯଦି ସେ ପଇସା ନି ଖାଇ ବାହାଟାକେ ବାହାରିକି କହତା ନା ଆମକୁ କାଁ ହେଲା ସବୁ ଫସେଇ ଦେଇଛି ଆଉ ଯାଇଛି। ମୁଇଁ ସେ ଜାଗାରେ ନି ଥାଇ, ଝିଅ ଘରକେ ବି ପଚରନ୍, ମୁଇଁ ସେ ଜାଗାରେ ନି ଥାଇ। ଆଉ ସେ ଝିଅ ଘରକେ ମୁଇଁ ନାଇଁ ଚିହ୍ନିଥାଇ, ସେ ଆଣିଲା ଆମେ ଚିହ୍ନା ଜଣାରେ ହେନୁ, କାଲି ଥାନାରେ ଆମେ ଭେଟ ପଡ଼ିଛୁ।
ଏବେ ଆସନ୍ତୁ ନଜର ପକାଇବା କେମିତି ଚାଲିଥିଲା ଏ ର୍ୟାକେଟ୍। ଏ ର୍ୟାକେଟ୍ର ମୁଖ୍ୟ ନାୟକ ହେଉଛନ୍ତି ଏ ଦୁଇ ଜଣ। ଦେଖନ୍ତୁ ଏ ଦୁଇ ଫଟୋକୁ, ଇଏ ହେଉଛନ୍ତି ଜଣେ ଦୀପକ ମିଶ୍ର, ଅନ୍ୟ ଜଣକ ହେଉଛନ୍ତି ତାଙ୍କ ସଢ଼ୁ। ତାଙ୍କ ସଢ଼ୁ ଆଗରୁ ମଧ୍ୟ ଦଲାଲି କରି ବଲାଙ୍ଗୀରର କିଛି ଯୁବତୀଙ୍କୁ ଉତ୍ତରପ୍ରଦେଶର ଲଲିତପୁରରେ ବାହାଘର କରାଇଛନ୍ତି ଏବଂ ଲଲିତପୁରରୁ ମଝିରେ ମଝିରେ ଯୁବକଙ୍କୁ ଡାକିଥାନ୍ତି, ବାହାଘର କରାଇବା ପାଇଁ ଭଡ଼ାଟିଆ କନିଆ ଦେଖାଇଥାନ୍ତି।
ଏଥର କିନ୍ତୁ ଘଟଣା ଓଲଟା ହୋଇଥିଲା। ଏ ଦୁଇ ଯୁବକଙ୍କୁ ବଲାଙ୍ଗୀର ପର୍ଯ୍ୟନ୍ତ ଡାକିଥିଲେ ଦୀପକ ମିଶ୍ରର ସଢ଼ୁ। ତାପରେ ସବୁକିଛି, ତାପରେ ତାଙ୍କର କାରନାମା ଦେଖାଇଥିଲେ ଦୀପକ ମିଶ୍ର। ଦୁଇ ଜଣ ମହିଳାଙ୍କୁ ସେଟିଂ କରିଥିଲେ। ଜଣେ ତାଙ୍କ ଭଉଣୀକୁ ଆଣିବେ, କନିଆ କରିକି ମୁଖ୍ୟ ନାୟିକା କରି ଦେଖାଇବେ ଏବଂ ଅନ୍ୟ ଜଣଙ୍କ ଘରେ କନିଆ ଦେଖା ହେବ। ଠିକ୍ ସେମିତି ହୋଇଥିଲା ବି। ଅଗ୍ରିମ ଟଙ୍କା ବି ନେଇଥିଲେ। ଏବଂ ବର୍ତ୍ତମାନ ଯାହା ସୂଚନା ମିଳିଛି, ଆଗରୁ ମଧ୍ୟ ଏମାନେ କିଛି ମନ୍ଦିରରେ ନକଲି ବାହାଘର କରିକି ପିଲାମାନଙ୍କୁ ଠକିଥାନ୍ତି, ବାହାରର ଯୁବକମାନଙ୍କୁ ଠକିଥାନ୍ତି। ଏଥର କିନ୍ତୁ ଓଲଟା ପଡ଼ିଥିଲା। ଉତ୍ତରପ୍ରଦେଶର ଏ ଦୁଇ ଜଣ ଯୁବକଙ୍କୁ ଏମାନେ ଟଙ୍କା ନେଇ ଫେରାର ମାରିଥିଲେ, ବିଭିନ୍ନ ଜାଗାକୁ ଡାକିଥିଲେ, ଧମକ ଚମକ ଦେଇଥିଲେ। ହେଲେ ଏ ଦୁଇ ଜଣ ଯୁବକ ଟାଉନ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ, ଦୀପକ ମିଶ୍ର ଏବଂ ତାଙ୍କ ସଢ଼ୁ। ଏପରିକି ଏ ମହିଳାମାନଙ୍କ ନାଁରେ ମଧ୍ୟ ଅଭିଯୋଗ କରିଥିଲେ। ବର୍ତ୍ତମାନ ପୋଲିସ ଦୁଇ ଜଣ ମହିଳାଙ୍କୁ ତ ଠାବ କରିପାରିଛି। ସେମାନେ ମଧ୍ୟ ଲିଖିତ ଭାବରେ ଦୀପକ ମିଶ୍ର ଏବଂ ତାଙ୍କ ସଢ଼ୁ ତାଙ୍କୁ ଫସାଇ ଦେଇଥିବାର ଅଭିଯୋଗ କରିଛନ୍ତି। ଏ ର୍ୟାକେଟ୍ ଆଜିର ନୁହେଁ, ଅନେକ ଦିନ ଧରି ଏ ର୍ୟାକେଟ୍ ଚାଲିଥିଲା। କେତେବେଳେ ଯୁବତୀମାନଙ୍କୁ ମିଛ ସତ କହି ଚାଲାଣ କରାଯାଉଥିଲା ତ ଆଉ କେତେବେଳେ ଯୁବତୀଙ୍କ ନାଁରେ ଟଙ୍କା ହରିଲୁଟ୍ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣ ଯୁବକ ବଲାଙ୍ଗୀରରେ ପଡ଼ି ରହିଛନ୍ତି, ନ୍ୟାୟ ଭିକ୍ଷା କରୁଛନ୍ତି। ତାଙ୍କ ପାଖରେ ଟଙ୍କା ନାହିଁ ଘରକୁ ଫେରିଯିବା ପାଇଁ। ତେଣୁ ସନ୍ଧ୍ୟାରୁ ସକାଳ ଟାଉନ ଥାନା କ୍ୟାମ୍ପସରେ ରହୁଛନ୍ତି ଆଉ ରାତି ହେଲେ କେଉଁଠି ଗୋଟିଏ ଆଶ୍ରୟ ନେଉଛନ୍ତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଧରା ପଡ଼ିନି ମୁଖ୍ୟ ଅଭିଯୁକ୍ତ ଦଲାଲ ଦୀପକ ମିଶ୍ର ଓ ତାର ସଢ଼ୁ। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ ଓ ତଦନ୍ତକାରୀ ଅଧିକାରୀ।
सर, मैंने 19 तारीख को एफआईआर दे दी थी, 19 तारीख को एफआईआर कर दी थी सर। अभी तक कोई न्याय नहीं मिला हम लोगों के लिए सर। हम लोगों के लिए घर जाना है, हमारा पैसा कोई वापस नहीं हुआ ना कुछ नहीं हुआ। हम लोग क्या करेंगे सर? हम लोग परदेसी आदमी हैं। अभी तक हमारी व्यवस्था गोपाल जी सर ने की और संतोष भैया जी ने हम लोगों को खाना पीना दिया, वहाँ रहने की उनने व्यवस्था की। उनका मकान का नाम के रेलवे स्टेशन के पास है जी सर। तो हमारा अभी तक कोई न्याय नहीं हुआ सर। हम लोग क्या करेंगे सर? सर नहीं सर, उसको किसी को नहीं पकड़ा गया अभी तक सर। हम न्याय चाहते हैं, जल्दी से जल्दी न्याय चाहते हैं। हम लोगों को घर भी निकलना है सर, न्याय होना चाहिए जल्दी से जल्दी, यही मेरी हाथ जोड़कर विनती है।
ଉତ୍ତରପ୍ରଦେଶରୁ ଆଉ ମଧ୍ୟପ୍ରଦେଶରୁ ଆସିଥିବା ଦୁଇଟା ଲୋକକୁ ଯେଉଁ ଠକେଇ ହେଇଛି, 70,000 ଟଙ୍କା ତାକୁ ବାହାଘର କରାଇଦେବା ପାଇଁ ଯେଉଁ କହିଛି ନେଇଯାଇଛନ୍ତି, ସେ ଭିତରେ ଦୁଇ ଜଣ ଅଛନ୍ତି, ମିଡ଼ିଏଟର ଅଛନ୍ତି ସେମାନେ। ଆଉ ସେଇ ଦୁଇ ଜଣଙ୍କୁ ଏମାନେ ପଇସା ଯେହେତୁ ଦେଇଛନ୍ତି, ଆଉ ତେଣୁ ସେଇ ଦୁଇ ଜଣଙ୍କ ଉପରେ ଆମର ତ ସନ୍ଦେହ ପୁରା ଅଛି। ସେମାନେ ଦୁଇ ଜଣଙ୍କ ଉପରେ ଚାଲିଛି, ଖୋଜା ଚାଲିଛି ସେମାନଙ୍କୁ। କିନ୍ତୁ ଯେଉଁ ଝିଅକୁ ଦେଖେଇଛନ୍ତି, ସେ ଝିଅ ମଧ୍ୟ ଆସିକି ଥାନାରେ ପହଞ୍ଚିଥିଲେ କାଲି। ସିଏ ବି ଗୋଟେ ରିପୋର୍ଟ ଲେଖିକି ଦେଉଛନ୍ତି ଯେ ମୁଁ ବି କିଛି ଜାଣିନି ସାର୍, ମୋତେ କୌଣସି ଜଣା ନାହିଁ, ମୁଁ କେବଳ ଝିଅ ବାହାଘର କରିବେ ବୋଲି କହିବାରୁ ମୁଁ ବି ଆସିକି ଦେଖା ଠିଆ ହେଇଥିଲି। ତାଙ୍କ ଭଉଣୀ ମଧ୍ୟ ସେଇ ଜିନିଷ କହୁଛନ୍ତି। ତେଣୁ ସିଏ ବି ଗୋଟେ ଲେଖିକି ଦେଇଛନ୍ତି। ତେଣୁ ତାଙ୍କର ବି ନାଁ, ଫୋନ୍ ନମ୍ବର ଇଏ ସେ ସବୁ ରଖାହେଇଛି। ତାଙ୍କୁ ବି ଟ୍ରାକ୍ ବିଭିନ୍ନ ପ୍ରକାର ତାଙ୍କୁ ଇନଭଲଭମେଣ୍ଟ ଅଛି କି ନାହିଁ, ସେଇଟା ବି ଆମର ଇନଭେଷ୍ଟିଗେସନରେ ଆମେ ଦେଖୁଛୁ। ଆଉ ଏବେ ଯେଉଁ ଦୁଇ ଜଣ ମିଡ଼ିଲ୍ ମ୍ୟାନ୍, ଯେଉଁମାନେ ଦୁଇ ଜଣ ଅଛନ୍ତି, ଯେଉଁମାନେ ପଇସା ନେଇକରି ପଳେଇଛନ୍ତି, ସେ ଦୁଇ ଜଣଙ୍କୁ ମଧ୍ୟ ଖୋଜା ଚାଲିଛି। ତାଙ୍କର ବିଭିନ୍ନ ଶ୍ୱଶୁର ଘର, ତାଙ୍କର ନିଜ ଘର ତ ସେମାନେ ନାହାନ୍ତି ବର୍ତ୍ତମାନ। ସେମାନେ ଦୁଇ ଜଣ ଯାକ ଫେରାର ଅଛନ୍ତି, ତାଙ୍କ ଫ୍ୟାମିଲି ସମସ୍ତଙ୍କୁ ଛାଡ଼ିକିରି ଏଇଠି। ତେଣୁ ତାଙ୍କ ଫ୍ୟାମିଲିକି ଯାଇକରି ପଚରା ଉଚରା ବି କରାହେଇଛି। ସବୁ ଜାଗାରେ ମଧ୍ୟ ସେମାନଙ୍କୁ ବିଭିନ୍ନ ପ୍ରକାର ଆମର ଇଲେକ୍ଟ୍ରୋନିକ୍ସ ଯାହା ସର୍ଭେଲେନ୍ସ କରିବା କଥା, ସେ ଟାଇପ୍ର ବି ସବୁ ଚାଲିଛି ଆଉ ସେମାନେ ଧରା ପଡ଼ିଯିବେ।
କିଣା କନିଆକୁ ବର ଭାଣ୍ଡିଆ। ଘଟଣାର ଅସଲ କାରଣ ହେଉଛି ଲୁଟ୍। ଝିଅ ଦେଖାଇ ପୁଅଙ୍କଠାରୁ ଲୁଟ୍ ର୍ୟାକେଟ୍ ସକ୍ରିୟ, ହେଲେ ଧରା ପଡ଼ୁନାହାନ୍ତି ଅଭିଯୁକ୍ତ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।